Hi friend, welcome to my channel Let's Start Cook. ଆଜି ଆମେ ବନାଇବା ଭେଣ୍ଡି ଆମ୍ବିଳ। ଏହା ଖୁବ୍ ସହଜରେ ଓ ଅଳ୍ପ ସମୟରେ ମଧ୍ୟ ବନିଯାଇଥାଏ। ଆମ୍ବିଳ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ: କିଛି ଭେଣ୍ଡିକୁ ଏମିତି ଭାବରେ କାଟି ନେବେ, 4ରୁ 5 କୋଲା ରସୁଣ, କିଛି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ କିଛି ପଞ୍ଚ ଫୁଟଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଡ଼େଇରେ ତେଲ ଦେଇ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଭାଜି ହୋଇଗଲେ ତାକୁ କାଢ଼ି ନେବା। ଏବେ କଡ଼େଇରେ ଦେବା କିଛି ତେଲ, ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଦେବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଛେଚି ରଖିଥିବା ରସୁଣକୁ ଦେଇ ଭଲ ଭାବରେ ଭାଜି ନେବା। ରସୁଣ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ଦେଇ ଏବେ ସେଥିରେ ଦିଅନ୍ତୁ ଗୋଟେ ଗ୍ଲାସ୍ ପାଣି। ଏବେ ସେଥିରେ ପକାଇବା କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବିଳ ଫୁଟିବା ଷ୍ଟାର୍ଟ କଲେ ଆମେ ଦେବା କିଛି ଚିନି ଆଉ ଛୋଟ ଖଣ୍ଡ ଆମ୍ବୁଲ।
ଆମ୍ବୁଲ ଆଉ ଚିନି ଆମ୍ବିଳକୁ ଖଟା ମିଠା ଟେଷ୍ଟ ଦେଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ।
ପ୍ରାୟ 10 ମିନିଟ୍ ଫୁଟିଲା ପରେ ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଭେଣ୍ଡି ଆମ୍ବିଳ। ଏବେ ଘରେ ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ।